ସାଙ୍ଗମାନେ ଦେଖନ୍ତୁ, ଆଜି ଆସିଗଲା
ଶେଉଳ ମାଛ।
ରବିବାର ସ୍ପେଶିଆଲ ଶେଉଳ ମାଛ।
ଶେଉଳ ମାଛ।
ଶେଉଳ ମାଛ କାଟିକି ଆଣିଛି। କାଟିକି ଆଣିଲା ପରେ ଆଜି ଚାଲିଛି, କ'ଣ ଚାଲିଛି? ଭଜା ଭଜି ଚାଲିଛି। ଏଠି ଚୁଲିରେ ଆମର ଚାଲିଛି ଇଏ
ମାଛ ଭଜା ହଉଛି।
ଭଜା ଭଜି ଚୁଲିରେ ଚାଲିଛି। ଏଟା ଅଛି, ଏଇଟା ଅଛି, ଏ ଦେଖନ୍ତୁ, ଏଇଟା ଭଜା ହେଇନି ଅଛି। ତା ମୁଣ୍ଡ ଆଉ ନାଞ୍ଜ କିଛି ପିସ୍ ଅଛି। ଆଉ ଏଇଟା ଖଡ଼ିକାଟା କାଟା। ଏଇଟା ଦେଖନ୍ତୁ, ଏଇଟା ଗୋଟେ ପଡ଼ିଛି, ଭଜା ଚାଲିଛି। ଆଉ ଭଜା ହେଲା ପରେ ଯାହା ତରକାରୀ ପତ୍ର ହେବ। ଆଜି କ'ଣ ହେବ, କ'ଣ ଏଥିରେ?
ଆଳୁ, ସୁଜୁନା ଛୁଇଁ, ଆମ୍ବୁଲ ଦେଇକି ମାଛ, ଶେଉଳ ମାଛ କରିକି ତରକାରୀ।
ଆମ୍ବୁଲ, ଆଳୁ, ସୁଜୁନା ଛୁଇଁ।
ହଁ।
ଆଚ୍ଛା, ଠିକ୍ ଅଛି। ହଉ, କ'ଣ କରୁଛ ଦେଖିବା, ଭାଜି ସାର ଆଗେ। ଆଉ ଏବେ ସାଙ୍ଗମାନେ ଦେଖନ୍ତୁ, ମାଛ ସବୁ ପୁରା ଶେଉଳ ମାଛ ପୁରା ଭଜା ହେଇକି ରେଡ଼ି ହେଇଯାଇଛି। ତା ପାଖରେ ଆଳୁଟା ବି ସିଝା ହେଇକି ପାଣି କଢ଼ା ହେଇଯାଇଛି। କାହିଁକିନା ମୁଁ ଯେହେତୁ ଆଳୁ ଖାଇବି, ମୋତେ ଟିକେ ଡାଇବେଟିସ୍ ବାହାରିଛି, ତେଣୁ ଆଳୁଟାକୁ ବି ସିଝେଇକି ପାଣି କଢ଼ା ହେଇଯାଇଛି। ଏପଟେ ସଜନା ଛୁଇଁଟା ବି ରେଡ଼ି ହେଇକି ଅଛି। ତେଣୁ ଏବେ ତରକାରୀର ପ୍ରୋସେସ୍ ଆରମ୍ଭ ହେବ। ସେପଟେ କଡ଼ା ବି ବସିଯାଇଛି, ଦେଖନ୍ତୁ। କଡ଼ାରେ ଦେଖନ୍ତୁ, କଡ଼ାରେ ପଡ଼ିଗଲା ଏବେ ଆଳୁ ଆଉ ସାରୁ ଅଳ୍ପ ଦୁଇଟା ପଡ଼ିଛି। କଡ଼ା ତ ସବୁ ସିଝି ଯାଇଛି। ଆଉ ଖାଲି ତାପରେ ମାଛ ପଡ଼ିବ, ମସଲା ଦିଆଯିବ, ସବୁ ସବୁ ପଡ଼ିବ। ଆଉ ଏବେ କ'ଣ ଦିଆଯିବ ତା ଦେହରେ?
ମସଲା।
ସୋରିଷ।
ହଁ।
ଦିଆଯିବ। ସୋରିଷ ଦେଇକି, ମସଲା ଦେଇକି ତାକୁ ଟିକେ କଷିଦିଅ, ତାପରେ ଦେଖିବା। ଆଉ ତରକାରୀ ଏବେ ଫୁଟିଗଲାଣି। ଏବେ ଆମେ ଆମ୍ବୁଲ ଆଉ ମାଛ ପକାଇବା। ଗଲୁ ମା, ଦେ ଆମ୍ବୁଲ ପକେଇଦେ। ଝିଅ ମୋର ଏବେ ଆମ୍ବୁଲ ପକେଇଦେଲା। ତାପରେ ସେ ମାଛ ସବୁ ପକେଇବ ଧୀରେ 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 ଧୀରେ। ମୁଣ୍ଡ ପକେଇଦେ ମା ସବୁ। ହଁ, ପକେଇଦେ, ଆଗେ ମୁଣ୍ଡ ସବୁ ପକେଇଦେ। ହୁଁ ହୁଁ ଏବେ ତ ମାଛ ପକେଇଦେଲା। ଏବେ ଟିକେ ମା ଘାଣ୍ଟି ଦେ ଧୀରେ ଧୀରେ, ତୋ ଉପରେ ପଡ଼ିବ, ଦେଖିକି ପାରିବୁନି। ମୋତେ ଦେ ଦେ। ହୁଁ, ସବୁ ସିଝି ଯାଇଛି। ସଜନା ଛୁଇଁ ସିଝି ଯାଇଛି, ଏ ବି ସିଝି ଯାଇଛି। ଦେଖ, ତମର ହେଲାଣି ନା? ହଁ, ମାଛ ପକେଇ ଦେଇଛୁ ଆମେ। ବାପ ଝିଅ ମାଛ ପକେଇ ଦେଇଛୁ।
ଭାଙ୍ଗିଯିବ, ଭାଙ୍ଗିଯିବ।
ଥାଉ ମା, ରଖିଦେ, ଭାଙ୍ଗିଯିବ ନା।
ଭାଙ୍ଗିଯିବ, ତାତିଯିବ ଖଡ଼ିକା ଯୋଉଠି ରଖିଲୁ। ମୋ ଝିଅ ତ କହୁଛି ମୁଁ ରାନ୍ଧିଦେମି ଆଉ।
ଓ, ସେ ରାନ୍ଧିଦବ। ଏବେ ଖାଲି ଗୋଟେ ଫୁଟଣ ଆସିବ, ତରକାରୀ ଆମର ଓହ୍ଲାଯିବ।
ବୁଝୁନି।
ତା ଭିତରେ ଆମେ ଯାଉଛୁ ବାପ ଝିଅ ଗାଧେଇ ପାଧେଇକି ରେଡ଼ି ହେଇକି ପଳେଇ ଆସୁ। ଆଉ ବଢ଼ିଆ ଭାବରେ ବସିକି ଏକଦମ ଗୋଟେ ମସ୍ତ ଖାଇବା ଖାଇବା। ଆଉ ଆଜିର ଖାଇବା ଏବେ ଆସିଗଲା ସାଙ୍ଗମାନେ। ଶେଉଳ ମାଛ ତ ଭଜା ହେଇଥିଲା, ତରକାରୀ ହେଉଥିଲା, ଦେଖେଇଥିଲି ଆପଣମାନଙ୍କୁ। ଏବେ ଆସିଗଲା ଫାଇନାଲି ରେଡ଼ି ହେଇକି ଶେଉଳ ମାଛ ଆମ୍ବୁଲ ତରକାରୀ। ଆଚ୍ଛା, ଆମେ ଏବେ ବାପ ପୁଅ ଝିଅ ପୁରା ରେଡ଼ି ହେଇକି ବସେଇଛୁ। ଏବେ ଖାଇବା, ଦେଖିବା କ'ଣ ହେଇଛି। ମୁଣ୍ଡଟା ଦେଖିଦିଅନ୍ତୁ।
ପାଗଟା ପାଇଁ ଭଲ ଆସୁନି, ଅନ୍ଧାର।
ସମସ୍ତଙ୍କର ଆଜି ମୁଣ୍ଡ ମା ତ ମୁଣ୍ଡ ଦେଖାଯାଏ ମୁଣ୍ଡ, ତା ସାଙ୍ଗରେ ଟିକେ ସଜନା ଛୁଇଁ, ସାରୁ, ଆଳୁ। ତୁମେ ଖାଇ କହ କେମିତି ହେଇଛି?
ଆମ୍ବୁଲ କ'ଣ କରିବି?
ଆମ୍ବୁଲ ଅଛି।
ଆମ୍ବୁଲ ଫୁଲ ଦବ ନା, ଆମ୍ବୁଲିଆ ଝୋଳ ଆଉ। ହଉ ସାଙ୍ଗମାନେ, ବଢ଼ିଆ ତ ହେଇଛି। ଆମେ ଏବେ ବାପ ପୁଅ ଝିଅ ଷ୍ଟାର୍ଟ କରିଦେଇଛୁ। ଆଜି ରବିବାର ଆପଣମାନଙ୍କର କ'ଣ ହେଇଛି କମେଣ୍ଟ କରି କହିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।